ତ ହଁ ଭାଇ, ଫ୍ଲିପକାର୍ଟ ଆଉ ଆମାଜନରେ ଦୁଇଟା ମାନେ ସେଲ୍ ଆସିବାକୁ ଯାଉଛି ଦୁଇଟା ପ୍ଲାଟଫର୍ମରେ। ଫ୍ଲିପକାର୍ଟରେ ଆସିବାକୁ ଯାଉଛି ଗଟ୍ ସେଲ୍, ଆମାଜନରେ ଆସିବାକୁ ଯାଉଛି ପ୍ରାଇମ୍ ଡେ ସେଲ୍। ତେବେ କ'ଣ ମାନେ ସବୁ ଅଫର୍ ଦେଖିବାକୁ ମିଳିବ, କେଉଁ କେଉଁ ଫୋନ୍ରେ, କେଉଁ କେଉଁ ଡିଭାଇସ୍ରେ କିମ୍ବା ଯାହା ବି କିଛି ଅଫର୍ ରହିଛି, ତା ସହିତ କେଉଁ ଡେଟ୍ରୁ କେତେ ଡେଟ୍ ପର୍ଯ୍ୟନ୍ତ ଚାଲିବ, କେଉଁ ବ୍ୟାଙ୍କରେ କ'ଣ ଅଫର୍ ଦେଖିବାକୁ ମିଳିବ, ସବୁକିଛି ଗୋଟିଏ ଭିଡ଼ିଓରେ କହିଦେବି। ଆସିଯାଉ ମାନେ ଫ୍ଲିପକାର୍ଟ ଆପ୍କୁ, ଆଉ ଉପରେ ମାନେ ବ୍ୟାନର ଦେଖିବାକୁ ମିଳୁଥିବ। ମୁଁ ଆପଣଙ୍କୁ ପୁରା ଫାଷ୍ଟରେ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ଆସିଗଲା ନା ବ୍ୟାନର ଗଟ୍ ସେଲ୍? ତାର ଉପରେ କ୍ଲିକ୍ କର। କ୍ଲିକ୍ କରିସାରିବା ପରେ ସେଇ ଯେଉଁ ସେଲ୍ଟି ମାନେ ଆସିଛି, ତାର ସବୁକିଛି ପୁରା ଡିଟେଲ୍ସରେ ଆସିଯିବ। କେଉଁ ଡେଟ୍ରୁ ଷ୍ଟାର୍ଟ ହେବ, କ'ଣ ମାନେ ବ୍ୟାଙ୍କ ଅଫର୍ ରହିଛି, ଏଟା ମୁଁ କହିବି। ସେକେଣ୍ଡ କହିବି ଆମାଜନର କ'ଣ ସବୁ ରହିଛି। ହେଲା, ଯେପରି ଦେଖିଛନ୍ତି ତ ବିଗ୍ ଡିଲ୍ ରିଭିଲ୍ ଡେଟ୍ ମାନେ ଷ୍ଟାର୍ଟ ହେଉଛି 12 ଜୁଲାଇରୁ 17 ଜୁଲାଇ ପର୍ଯ୍ୟନ୍ତ। ଏଇ ଡେଟ୍ରୁ ଆରମ୍ଭ ହେବ, ଏଇ ଡେଟ୍ରେ ଶେଷ ହେବ। ଆଉ ଏଇଟା ଆପଣ ବ୍ୟାଙ୍କ ଅଫର୍ ଦେଖିବାକୁ ମିଳିବ ତିନୋଟିର, ଯେପରି ହେଉଛି Axis bank, HDFC bank, ତାପରେ ହେଉଛି IDFC first bank, ମାନେ 10% ଇନଷ୍ଟାଣ୍ଟ ଡିସକାଉଣ୍ଟ ଦେଖିବାକୁ ମିଳିଯିବ। ଆଉ ଏଇଠି ଦେଖନ୍ତୁ, ନଥିଙ୍ଗର ମାନେ ଫୋନ୍ର ମାନେ ଅଫର୍ ଦେଖିବାକୁ ମିଳିବ। ତାପରେ ଏଠି ବୋଟ୍, ଏସର, ନଏଜ୍ ଏମିତି ମାନେ ଦେଖିବାକୁ ମିଳିଯାଉଛି। ତଳକୁ ଗଲେ ଆହୁରି ବହୁତ ସାରା ଦେଖିବାକୁ ମିଳିଯାଉଛି, ଯେପରି ଟିକଟକ୍ ଡିଲ୍ ରହିଛି, ଡବଲ୍ ଡିସକାଉଣ୍ଟ ରହିଛି, ଡିଲ୍ସ ଅଫ୍ the day ରହିଛି, ଗଟ୍ ଟପ୍ 50, ତାକୁ ବି ଦେଖି ନେଇପାରିବେ। ଯେତେ ତଳକୁ ଯିବେ ନୂଆ ନୂଆ ଅଫର୍ ଦେଖିବାକୁ ମିଳିବ। ଭିଭୋ T4 light 5G, ଏଟା ଆସିବାକୁ ଅଫର୍ ଯାଉଛି। ଆଉ ପୋଭା 7 ସିରିଜ୍ 5G, ଏଇଟା ମାନେ ଏଇ ଫୋନ୍ଟି ଅଲରେଡ଼ି ଲଞ୍ଚ ହୋଇସାରିଛି 4 ତାରିଖ ଦିନ। ବହୁତ ହି ବଢ଼ିଆ ଫୋନ୍ ରହିଛି, 13,000 ଟଙ୍କା ଭିତରେ ଦେଖିବାକୁ ମିଳିଯାଉଛି। ଲାଇଟ୍ ଜଳିବ, ସେ ଫୋନ୍ର କ୍ୟାମେରା ସାଇଡ଼୍ରେ ଲାଇଟ୍ ମାନେ ଦିଆଯାଇଛି। ହେଲା, ଆହୁରି ତଳକୁ ଗଲେ ଆହୁରି ବହୁତ ସାରା ଜିନିଷର ଅଫର୍ ଦେଖିବାକୁ ମିଳିଯିବ। ତ ଏଇଠି ମାନେ କିଛି କିଛି ଜିନିଷର ଅଫର୍ ମାନେ ରିଭିଲ୍ ହୋଇଛି, ଆଉ କିଛି କିଛି ଜିନିଷର ଅଫର୍ ମାନେ ରିଭିଲ୍ ହୋଇନାହିଁ। ଯେପରି ପ୍ରାଇସ୍ ମାନେ ଟିକେ ଟିକେ ବନ୍ଦ କରିଦିଆଯାଇଛି, ମାନେ ସବୁକିଛି ଆସିନାହିଁ। ତ ଯେବେ ମାନେ ଅଫର୍ ଲାଗୁ ହେଇଯିବ, ଯେଉଁ ଡେଟ୍ରେ ମାନେ ଲାଗୁ ହେଇଯିବ, ମୁଁ ମାନେ ବଢ଼ିଆ ଭିଡ଼ିଓ ନେଇକି ଆସିବି ଯେ କି 10,000 ଟଙ୍କା ଭିତରେ କ'ଣ ମାନେ ଫୋନ୍ ରହିଛି, 12,000 ଟଙ୍କା ଭିତରେ କ'ଣ ମାନେ ବଢ଼ିଆ ଫୋନ୍ ରହିଛି, 15 ଭିତରେ କ'ଣ ରହିଛି, 20 ଭିତରେ କ'ଣ ରହିଛି। ବହୁତ ହି ବଢ଼ିଆ ବଢ଼ିଆ ମାନେ ଫୋନ୍ ଡିଲ୍ସ ମାନେ ନେଇକି ଆସିଯିବି। ଆପଣମାନେ ଯଦି ବି କିଣିବା ପାଇଁ ଚାହୁଁଥିବେ, ତାହେଲେ ଭିଡ଼ିଓ ଦେଖିନେବେ, ଆପଣମାନଙ୍କର ହିଁ ଫାଇଦା ହେବ, ମୋର ସେଥିରେ କିଛି ନାହିଁ। ତ ଯଦି ବି ଆପଣମାନେ ପ୍ଲସ୍ ମେମ୍ବର ହୋଇଥିବେ ଫ୍ଲିପକାର୍ଟର କିମ୍ବା VIP member ଯେଉଁ କୁହନ୍ତିନି, ଯଦି ବି ହୋଇଥିବେ, ଯଦି ଆଜି ଅଫର୍ ଷ୍ଟାର୍ଟ ହେଉଛି, ତା ଗୋଟେ ଦିନ ଆଗରୁ ଆପଣମାନଙ୍କୁ ସବୁକିଛି ଡିଲ୍ସ ମାନେ ଦେଖିବାକୁ ମିଳିଯିବ, କାହିଁକିନା VIP ଲୋକ ନା। ଏଇଠି ଆପଣ ଦେଖିପାରିଲେ, ଇଏ ଥିଲା ଫ୍ଲିପକାର୍ଟ। ଏବେ ମାନେ କଥା ହେବା ଆମାଜନ ବିଷୟରେ। ଦେଖ, ଆମାଜନର ପ୍ରାଇମ୍ ଡେ ସେଲ୍ ମାନେ ଷ୍ଟାର୍ଟ ହେବାକୁ ଯାଉଛି। ଆମାଜନ ଆପ୍ ମାନେ ଓପନ୍ କଲେ କିମ୍ବା ୱେବସାଇଟ୍କୁ ଗଲେ ଆମାଜନ ପ୍ରାଇମ୍ ଡେର ସେଲ୍ ମାନେ ତା ପୋଷ୍ଟର ସବୁକିଛି ବ୍ୟାନର ଦେଖିବାକୁ ମିଳିଯିବ ପୁରା ହୋମ୍ ସ୍କ୍ରିନ୍ ଉପରେ। ଦେଖ, ପ୍ରାଇମ୍ ଡେ ସେଲ୍ ମାନେ ଷ୍ଟାର୍ଟ ହେବ 12 ଜୁଲାଇରୁ 14 ଜୁଲାଇ ପର୍ଯ୍ୟନ୍ତ ଚାଲିବ। ଆପଣଙ୍କୁ ଦୁଇଟା ବାଦେ ବ୍ୟାଙ୍କ ଅଫର୍ ଦେଖିବାକୁ ମିଳିବ। ଗୋଟେ ହେଉଛି SBIର କାର୍ଡ଼ ଦେଖିବାକୁ ମିଳିବ, ତା ସହିତ ICICIର ବ୍ୟାଙ୍କ ଅଫର୍ ଦେଖିବାକୁ ମିଳିବ। ଏଥିରେ ବି 10% ଡିସକାଉଣ୍ଟ ଦେଖିବାକୁ ମିଳିଯିବ। ଠିକ୍ ଅଛି। ଦେଖ, ଯେପରି ମୁଁ ସେଲ୍ ଉପରେ କ୍ଲିକ୍ କରିବି, ପ୍ରାଇମ୍ ଡେ ସେଲ୍ ଉପରେ, ଏଇଠି ଦେଖନ୍ତୁ ସବୁ କିଛି ଆସିଗଲା ନା। ଦେଖ, ମେଗା ମେଗା ପ୍ରାଇଜ୍ ଡ୍ରପ୍। ଆଉ ଏଇଠି ମାନେ ଦେଖିପାରୁଥିବେ, ଆହୁରି ତଳକୁ ଗଲେ ସବୁକିଛି ଅଲଗା ଅଲଗା ଜିନିଷର ସବୁ ଦେଖିବାକୁ ମିଳିଯିବ। ତେବେ ଏଠି ବି ଦେଖ, ମାନେ ଫୋନ୍ ମାନଙ୍କର ବହୁତ ସାରା ବଢ଼ିଆ ଅଫର୍ ଦେଖିବାକୁ ମିଳିବ। ନୂଆ ନୂଆ ଫୋନ୍ ମାନେ ଲଞ୍ଚ ହେବାକୁ ଯାଉଛି। ଯେପରି ଏଠି ଦେଖନ୍ତୁ, ୱାନ୍ ପ୍ଲସ୍ର ନର୍ଡ CE 5 8 ଜୁଲାଇକୁ ଲଞ୍ଚ ହେବ। ଆଉ ଏଥିରେ ମାନେ ଗୋଟେ ବଡ଼ ଏମ୍ଏଚ୍ର ବ୍ୟାଟେରୀ ଦେଖିବାକୁ ମିଳିବ, 7100 ଏମ୍ଏଚ୍ର ବ୍ୟାଟେରୀ ଦେଖିବାକୁ ମିଳିବ। କୁହାଯାଉଛି 80 ୱାଟ୍ର କିମ୍ବା 100 ୱାଟ୍ର ଫାଷ୍ଟ ଚାର୍ଜିଂ ସପୋର୍ଟ ରହିବ। ମାନେ 30 ମିନିଟ୍ କି 25 ମିନିଟ୍ ବୋଧେ ଲାଗିବ ଫୁଲ୍ ଚାର୍ଜ ହେବା ପାଇଁ, କିନ୍ତୁ 7000 ଏମ୍ଏଚ୍ ରହିଛି, ବୋଧେ ଅଧଘଣ୍ଟା ପାର ହେଇପାରେ। ସେହିପରି ଅନର 9C ବୋଧେ ଆସିଛି, ହଁ, X9C 5G, ଏଟା ମାନେ ଲଞ୍ଚ ହେବ 7 ହେଲା, ଏଟା ବି ଦେଖିବାକୁ ମିଳିବ। ସେହିପରି ଆହୁରି ମାନେ ନୂଆ ନୂଆ ଫୋନ୍ ଦେଖିବାକୁ ମିଳିଯାଉଛି। ଲାଭା ଷ୍ଟର୍ମ, ଏଟା ମାନେ ଲଞ୍ଚ ହୋଇସାରିଛି ଅଲରେଡ଼ି, ଏଇଠି ମାନେ ଦେଖିବାକୁ ମିଳିଯାଉଛି। ଆହୁରି ତଳକୁ ଗଲା ପରେ ପ୍ରାଇଜ୍ ଅନୁସାରେ ଫୋନ୍ ଦେଖିବାକୁ ମିଳିବ। ଯେପରି ଦେଖିପାରୁଛନ୍ତି, below 10,000, 10,000 to 15,000, 15,000 to 20,000। ଯଦି ବି ତାରି ଉପରେ କ୍ଲିକ୍ କରିବେ, ସେଇ ଅନୁସାରେ ସବୁକିଛି ପ୍ରାଇଜ୍ ଅନୁସାରେ ସ୍ମାର୍ଟଫୋନ୍ ଆସିଯିବ। ଯେପରି ଦେଖିପାରୁଛନ୍ତି, ଏଇଠି ମାନେ ଏଇସବୁ ଫୋନ୍ ଆସିଗଲା। ଯେପରି ଆଇକ୍ୟୁର ମାନେ G10 Lite 5G, Narzo 80 Lite 5G, Lava Blood, sorry, Lava Bold N1 Pro 5G। ଆହୁରି ଭ୍ୟୁ ଅଲ୍ ଉପରେ କ୍ଲିକ୍ କଲେ ଏଇଠି ମାନେ ପୁରା ଲିଷ୍ଟ ଆସିଯିବ, 10 ମାନେ ଭିତରେ କ'ଣ କ'ଣ ସବୁ ଫୋନ୍ ରହିଛି। ଯେପରି ଦେଖିପାରୁଛନ୍ତି, ଏଇସବୁ ଫୋନ୍ ଆସିଗଲା। ତ ଏଇଠି ମାନେ କିଛି କିଛି ଫୋନ୍ ମାନେ ଅଫର୍ ଆସିଛି, ଆଉ କିଛି ଆସିନାହିଁ। କିନ୍ତୁ ଏଇ ଆମାଜନରେ ଗୋଟିଏ ପ୍ରୋବ୍ଲେମ୍ ରହିଛି ଯେ କି ପ୍ରାଇମ୍ ମେମ୍ବରସିପ୍ ଯେଉଁମାନେ ରଖିଥିବେ ନା, ଆମାଜନରେ ଯେଉଁମାନେ ନେଇଥିବେ, ସେଇମାନେ ହିଁ କେବଳ ଏଠି ସପିଂ କରିପାରିବେ। ଆଉ ଯଦି ବି ନ ନେଇଥିବେ, ତାହେଲେ ଆପଣଙ୍କୁ ବହୁତ ହି କମ୍ ଡିସକାଉଣ୍ଟ ଦେଖିବାକୁ ମିଳିଯିବ। ଏଇଟା ମାନେ ଆମାଜନର ଗୋଟେ ବହୁତ ହି ବଡ଼ ପ୍ରୋବ୍ଲେମ୍। ଆରେ ଭାଇ, ଯଦି ସେଲ୍ ଆଣୁଛ ସମସ୍ତ ପାଇଁ ଆଣ।
ସେ ପ୍ରାଇମ୍ ମେମ୍ବର ହେଉ କିମ୍ବା ନର୍ମାଲ୍ ମେମ୍ବର ହେଉ, ସମସ୍ତଙ୍କ ପାଇଁ ଦରକାର ନା। ହେଲେ ଛାଡ଼, ଯଦି ବି ନେଇଛନ୍ତି ତାହେଲେ ଆମାଜନ୍ର ଭିଡ଼ିଓ ନେଇକି ଆସିବି, କ'ଣ କ'ଣ ମାନେ ଡିଲ୍ ସବୁ ଦେଖିବାକୁ ମିଳିଯିବ। ଖାଲି ଟିକେ ସେଲ୍ ଷ୍ଟାର୍ଟ ହୋଇଯାଉ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରି ରଖିବେ, କାହିଁକିନା ଡିଲ୍ସକୁ ନେଇକି ବହୁତ ସାରା ଭିଡ଼ିଓ ଆସିବାକୁ ଯାଉଛି ନା। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ।